ମୋଦିଙ୍କ ସହ ମୁଖ୍ୟମନ୍ତ୍ରୀ ସାକ୍ଷାତ କରିବାର ସମ୍ଭାବନା ରହିଛି। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଜୁନ୍ 1 ତାରିଖ 11:30ରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ବାହାରି ଦିନ 2ଟାରେ ଭୁବନେଶ୍ୱର ପହଞ୍ଚିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆଦିଲ୍ଲୀ ଗସ୍ତର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ତେବେ ଯାହା ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟସୂଚୀ ରହିଛି। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଜୁନ୍ 1 ତାରିଖ 11:30ରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ବାହାରି ଦିନ 2ଟାରେ ଭୁବନେଶ୍ୱରରେ ପହଞ୍ଚିବା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ଯଦି ଆମେ ଦେଖିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଅଛନ୍ତି, ଆଉ ଏଇ ଯୋଉ ଭେଟିବା କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କୁ, ଖାସ କରିକି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିବ, ଆଉ ସେ ପ୍ରସଙ୍ଗରେ ଯାହା ଆଲୋଚନା ଚାଲିଛି କି ପୁରୀ ଶ୍ରୀମନ୍ଦିର ପରିକ୍ରମାକୁ ନେଇ ରାଜ୍ୟ ରାଜନୀତି ଯେଉଁ ଚଳଚଞ୍ଚଳ ହୋଇଛି, ଏ ବିଷୟରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟସୂଚୀ ରହିଛି।
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯୋଉ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ରହିଛି। ପ୍ରଥମ କଥା ହଉଛି ଯେ ବର୍ତ୍ତମାନ ସ୍ତରରେ ବିଜେଡିର ଗୁରୁତ୍ୱ ଯେହେତୁ ବଢି ଯାଇଛି ଜାତୀୟ ସ୍ତରରେ, ତେଣୁ ବିଜେଡି ଏଇ ସମୟରେ, ମୁଖ୍ୟମନ୍ତ୍ରୀ ସେଇ ସମୟରେ ଓଡ଼ିଶା ପାଇଁ ଓଡ଼ିଶାର ଗୁରୁତ୍ୱ ଏବଂ ରାଜ୍ୟ ସରକାରଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ କିଭଳି ଭାବେ ତ୍ୱରାନ୍ୱିତ କରିବ ତାର ଦାବି ରଖିବାର ଉପଯୁକ୍ତ ସମୟ ବର୍ତ୍ତମାନ ବିଜେଡି ରହିଛି ଏବଂ ରାଜ୍ୟ ସରକାର ବିଜେଡି ସରକାର ପାଖରେ ରହିଛି। କାରଣ ଦେଖନ୍ତୁ ଯେ ବର୍ତ୍ତମାନ ବିହାରରେ ନୀତିଶ କୁମାର ଏକ ପ୍ରକାର ପରୋକ୍ଷରେ ବିଜେପି ହାତ ଛାଡିବା ପରେ ଗୋଟେ ର ସପୋର୍ଟ ନ ପାରିଲେ ବର୍ତ୍ତମାନ ଇଣ୍ଡିଆର ଯିଏ ରହିବେ ରାଷ୍ଟ୍ରପତି, ସେ କୌଣସି ମତେ ବିଜୟ ଲାଭ କରିପାରିବେ ନାହିଁ, କୌଣସି ମତେ ରାଷ୍ଟ୍ରପତି ହେଇପାରିବେ ନାହିଁ। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ଗୋଟିଏ ପଟେ ଯଦି ଦେଖିବା,
ନିହାତି ଭାବରେ ଚନ୍ଦନ, ଯଦି ଦେଖିବା ଜୁଲାଇରେ ରାଷ୍ଟ୍ରପତି ନିର୍ବାଚନ, ଆଉ ରାଷ୍ଟ୍ରପତି ନିର୍ବାଚନ ଲାଗି ଏନଡିଏର ପ୍ରାର୍ଥୀଙ୍କୁ ନବୀନଙ୍କ ସମର୍ଥନ ଏକାନ୍ତ ଜରୁରୀ।
ନିହାତି ରାଷ୍ଟ୍ରପତି ନିର୍ବାଚନ ପାଇଁ ନବୀନଙ୍କ ସମର୍ଥନ ଏକାନ୍ତ ଆବଶ୍ୟକତା ଅଛି। କାରଣ ଯୋଉ ବର୍ତ୍ତମାନ ଯାହା ଜାତୀୟ ରାଜନୀତିରେ ବର୍ତ୍ତମାନ ଗଣିତ ଦେଖାଯାଉଛି, ଯଦି ଗଣିତ ଦେଖିବା ବିଜେଡିର ବର୍ତ୍ତମାନ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ଏଭଳି କ୍ଷେତ୍ରରେ ବିଜେଡି ସମର୍ଥନ।
ତେବେ ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ, ଆଉ ବିଭିନ୍ନ ଦିଗରେ ଆଲୋଚନା କରାଯିବ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିବ। ଖାସ କରିକି ଆସନ୍ତା ଜୁଲାଇରେ ରାଷ୍ଟ୍ରପତି ନିର୍ବାଚନ ରହିଛି। ରାଷ୍ଟ୍ରପତି ନିର୍ବାଚନ ଲାଗି ଏନଡିଏର ପ୍ରାର୍ଥୀଙ୍କୁ ନବୀନଙ୍କ ସମର୍ଥନ ଏକାନ୍ତ ଜରୁରୀ। ଏହି ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତର ଗୁରୁତ୍ୱ ରହିଛି ବୋଲି ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।